ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମିଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଇତାପୁର ଜଗନ୍ନାଥ ରାଇସ୍ ମିଲ୍ ସମ୍ମୁଖରେ ଏକ ବାଲି ବୋଝେଇ ଡମ୍ପର ଭଦ୍ରକରୁ ବାଲେଶ୍ୱର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାଫଳରେ ଦୀର୍ଘ ସମୟ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବ୍ୟାଘାତ ସୃଷ୍ଟି କରିଥିଲା। ତେବେ ପ୍ରକାଶ ଥାଉ କି, ଜାତୀୟ ରାଜପଥ କାର୍ଯ୍ୟ କରୁଥିବା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାର କୁହାଯାଉଛି। ଯେଉଁଠି କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିଛି ତ କେଉଁଠି କେଉଁଠି କାର୍ଯ୍ୟ ଚାଲିଥିଲେ ବି ନାଲି ରଙ୍ଗ ଚିହ୍ନଟ କରାଯାଇ ନାହିଁ। ଏଥିସହିତ ଜାତୀୟ ରାଜପଥ ପାର୍ଶ୍ୱରେ ଦୋକାନ ଓ ଢାବା ଗଢ଼ି ଉଠିଥିବା ବେଳେ ଗାଡ଼ିଗୁଡ଼ିକ ବେଆଇନ ପାର୍କିଂ କରୁଥିବାରୁ ଦୁର୍ଘଟଣା ଏଡ଼ାଇ ଦିଆଯାଇ ପାରୁନଥିବା ଦେଖିବାକୁ ମିଳିଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।